ଆଜ୍ଞା ନମସ୍କାର। ଗୋଟେ ଗଧଟାକୁ ଧରିକି ଆସିଛି, ବିଦ୍ୟା ମାରିଲେ ପଦ ବୁଝୁନି। ଆଉ ଆପଣ ତାକୁ ଟିକେ ମଣିଷ କରି ଆପଣଙ୍କୁ ସେ ଦାୟିତ୍ୱ ଲାଗିଲା ଟିକେ ଆଉ।
ଗଧ ବୋଇଲେ କିଏ ଆଜ୍ଞା?
କୋଉଟା ଆଜ୍ଞା କହୁଛି?
ଏ, ଇଆଡ଼େ ଶୁଣ।
କିଛି ତାକୁ ବୁଝୁନି, ପଦ୍ୟ ମାରିଲେ ପଦ ହବନି।
ସବୁ ପଦ ପଳା ଆସିବ, ଗଧ ହବନି, ମଣିଷ କରିକି ଛାଡିବା।
ତାର ଭବିଷ୍ୟତ ଆପଣଙ୍କୁ ଲାଗିଲା।
ହଁ, ଏମିତି କେତେ ପିଲାକୁ ମଣିଷ କରିକି ମୁଁ ଛାଡିଛି।
କେତେ ପିଟି ପିଟି ତାକୁ ଲାଷ୍ଟ ବେଳେ ଆପଣ ଧରିକି ଆସିଲି।
କିଛି ନା, ପୁଅର ପୁଅରେ ପିଓର ମଣିଷ କରିକି ଛାଡ଼ିଦେବି। କଣ ରେ ଚାଣ୍ଡୁ, ତୋର ହାତରେ ବହି ପୁସ୍ତକ ପଟା ଫଟା କିଛି ନାହିଁ, ଖାଲି ହାତରେ ଆସୁଛୁ, କୁଆଡେ ଆସୁଛୁ?
ସାରୁ ସାରୁ, ବର୍ଷା ହଉଥିଲା ଯେ ଆମର ମାଉସୀର ଘରେ ପଟା ମୁଣା ରଖିକି ବାହାରେ।
ମାଉସୀ ଆଇବେ ପାଠ ପଢିବାକୁ? ଆ ମାଉସୀ ଘରେ ପଟା ମୁଣା ସବୁ ସାଡୁ, ଏଠି କିଛି ଧାନ କୁଟିବାକୁ ଆସିଛୁ? ବସେ। ତୋର ଖାତା ପତ୍ର ଅଛି ନା? ଖାତା ପେନ ସବୁ ଅଛି ନା? ଆଜ୍ଞା ଭଲ ପେଲା, ଖାତା ଆଣିଛୁ, ପେନା ଆଣିଛୁ। ହଉ ପାଣ୍ଡୁ, କିଏ ମାଉସୀ ଘରେ କିଏ ମାମୁଁ ଘରେ ସବୁ ଖାତା ବହି ପତ୍ର ଛାଡିକି ପଳେଇ ଆସୁଛନ୍ତି। ତୁମେ ଖାତା ଆଣିଛ, ପେନା ଆଣିଛ, ପୁଇ ଉପରେ ଟ୍ରେନ ଗଲା ଭଳିଆ ଗୋଟେ ଚିତ୍ର କରିବ, ହେଲା?
ହଁ ସାର୍, ହଁ ସାର୍।
ହଁ, ପିଲାମାନେ ଚିତ୍ର କରିବେ, ଟିକେ ଆଖିରେ ଟିକେ ପକେଇଦେବା।
ଆରେ ଟ୍ରେନ ପଇଡା ସିନା ସହଜଟା ରେ, ଟ୍ରେନ ଟା ତ କଷ୍ଟଟା। ଚାଲ, ମୋ ସାର୍ ହେଲେ ଶୋଇପଡିଲା, ଆମେ ହେଲେ ଶୋଇପଡିଲା। ଚାଲ ଚାଲ, ଆମେ ହେଲେ ଶୋଇପଡିବା, ଚାଲ ଚାଲ। ହଁ, ସାର୍ ଶୋଇପଡିଲା, ଆମେ ବି ଶୋଇପଡିବା ନା। ଚାଲ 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 ଚାଲ।
ଟାଇମ ହେଇଗଲା, ଟାଇମ ହେଇଗଲା, ଟାଇମ ହେଇଗଲା। ପିଲାମାନେ ପୁଇ ଉପରେ ଟ୍ରେନ ଗଲା ବେଳେ ଚିତ୍ର କଲ ନା?
ହଁ ସାର୍।
ଭଲ କଲ। କାଇଁ ରେ ପାଣ୍ଡୁ, ଖାତା ଧରିକି ଆତି କଣ ରେ? ଆରେ ରେ, ପୁଇ ଅଛି, ଟ୍ରେନ କାଇଁ ରେ?
ସାର୍, ତମେ 9ଟା ବେଳୁ କହିଲ, 10ଟା ବେଳୁ ଟ୍ରେନ ପଳେଇଲା।
ପିଲା, ପୁଇ ଅଛି, ଟ୍ରେନ ନାହିଁ। ସତ ଦୁର୍ଗା କେବୁ ପାଠ ବୁଝିବ ରେ?